ମାନ୍ଧାତା ମହାଦେବ ମନ୍ଦିର ଧନୁପାଲିରୁ 5-6 କିଲୋମିଟର ମାନେଶ୍ୱରରେ ଅଛେ। ଇନକେ ଆସବାର୍ ଲାଗି ଆପଣ ବସ୍, ଅଟୋ ସବୁ କିଛି ସୁବିଧା ଅଛେ। ଯେନ୍ଥିରେ ହେଲେ ଆପଣ ଇନକେ ଆସିପାରିବେ। ଇ ମନ୍ଦିର ବନା ହେବାର ପଛେ ଛୋଟିଆ କାହାଣୀଟେ ଅଛି। ସମ୍ବଲପୁର ରାଜା ବଳିଆର୍ ସିଂ ସବୁଦିନ ହୁମା ମନ୍ଦିରକେ ଯାଉଥିଲେ ମହାଦେବଙ୍କର ଦର୍ଶନ କରବାର୍ ଲାଗି। ଥରକେ ଥରେ କାଣା ହେଲା, ବର୍ଷା ଦିନେ ବହୁତ ଜୋର ପାଣି ଆସିଲା, ନଦୀରେ ବହୁତ ବଢ଼ି ହେଲା। ଫଳରେ ରାଜା ଯାଇ ନାଇଁ ପାରିଲେ ମନ୍ଦିରକେ ଆଉ ବହୁତ ମନ ଦୁଃଖରେ ସେ ସେଦିନ ରାତିରେ ଶୋଇଲେ। ଶୋଇଲା ବେଳେ କାଁ ହେଲା, ଭଗବାନ ତାକୁ ସପନ ଦେଲେ ଆଉ କହିଲେ, ତୁଇ ଚିନ୍ତା ନାଇଁ କର ବାବୁ, ତୁଇ ମାନେଶ୍ୱରରେ ଯା ଆର୍ ସେ ଜାଗାରେ ଗୋଟେ ମନ୍ଦିରଟେ ବନା ଆର୍ ସେ ମନ୍ଦିର କରିକି ସେନେ ମୋତେ ପୂଜା କର, ମୁଇଁ ସେନେ ତା ପୂଜା ପାଇମି। ଆର ଦିନ ସକାଳୁ ରଜା ଉଠିଲେ ଆଉ ଯେନ୍ ଜାଗା କହିଥିଲେ ଭଗବାନ, ସେ ଜାଗାକେ ଗଲେ। ଦେଖିଲେ ଯେ ସେନେ ଗୋଟେ ମହାଦେବଙ୍କ ଲିଙ୍ଗଟେ ଫୁଟିକରି ଅଛି। ସେନେ ସେ ମନ୍ଦିର ବନାଲେ ଆଉ ସେଦିନୁ ସେଠାନେ ପୂଜା କଲେ। ମନ୍ଦିରରେ ବହୁତ ସୁନ୍ଦର ଚିତ୍ରମାନେ ଅଙ୍କା ହେଇଛି। ବହୁତ ବଢ଼ିଆ ଭାବେ ମନ୍ଦିର ମାନେ ବନା ହେଇଛି, ବହୁତ ବଢ଼ିଆ। ଏଛେନ୍ ଯିମା ଆମେ ମନ୍ଦିରର ମୁଖ୍ୟ ଆକର୍ଷଣ ନିକି, ଯେନ୍ଟାକି ମନ୍ଦିର ପାଖେ ଗୋଟେ ବହୁତ ବଡ଼ ବନ୍ଧ ଗୋଟେ ଅଛେ। ସେ ବନ୍ଧର ମଝି ତକ୍ ଗୋଟେ ଛୋଟିଆ ବ୍ରିଜ୍ ବନା ହେଇଛେ।
ଆଉ ସେ ବ୍ରିଜ୍ର ପୁରା ଲାଷ୍ଟ ବନ୍ଧର ମଝିରେ ଅର୍ଦ୍ଧନାରୀଶ୍ୱରଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତିଟେ କରାହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ। ଆଉ ଆପଣମାନେ ସେନେ ବହୁତ ବଢ଼ିଆ ଫଟୋ ବି ହେଇପାରିବେ। ଇନେ ଥିବାର ବନ୍ଧେ ବହୁତ ବଡ଼ ବଡ଼ କଇଁଛ ମାନେ, ବଡ଼ ବଡ଼ ମାଛ ମାନେ ଅଛନ୍। ଇନର୍ କଇଁଛ ମାନଙ୍କୁ କଇଁଛ ବାବା ବୋଲି କହେସନ୍। ଆଉ ଏଠାନେ ସମସ୍ତେ କଇଁଛକେ ପୂଜା କରସନ୍। ଇମାନଙ୍କର କହେବାର୍ ହିସାବରେ 100-150 ବର୍ଷର କଇଁଛ ମାନେ ଇ ବନ୍ଧେ ଅଛନ୍। ଆଜ୍ ତକ୍ ଇନର୍ ଲୋକମାନେ କେନ୍ସି ବି କଇଁଛ ମରବାର୍ ନି ଦେଖନ୍ ତାଲି। ଇନକେ ଯେ ବି ଆସୁଛେ, ବିସ୍କୁଟ ଏନ୍ତା ଖାଦ୍ୟ ମାନେ ଦେଲେ ସେ କଇଁଛ ମାନେ ଖାଉଛନ୍। ଇ ମନ୍ଦିର ପାଖେ ଛୋଟିଆ ପାର୍କଟେ ବି ଅଛେ, ଆପଣମାନେ ସେନେ ବି ବହୁତ ମସ୍ତି କରିପାରିବେ। ଆମେ ତ ଧୁମ୍ ମସ୍ତି କରିଛୁ। ଆପଣମାନେ ବି ଇନକେ ଆସୁନ୍, ବୁଲିକି ଯାଉନ୍। ଆମର୍ ପାଖର ଜାଗାଟେ ଆଏ, କିନ୍ତୁ ବହୁତ ସୁନ୍ଦର ଜାଗାଟେ ଆଏ। ଯେନ୍ମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆଉ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରନ୍, ସବସ୍କ୍ରାଇବ୍ ଜରୁର କରୁନ୍।